ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ଶ୍ଲୋକ 19। Shrimad Bhagavad Gita as it is, chapter 2, text 19. ଯ ଏନଂ ବେତ୍ତି ହନ୍ତାରಂ ଯସ୍ୟୈନଂ ମନ୍ୟତେ ହତମ୍ ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। ଯ ଏନଂ ବେତ୍ତି ହନ୍ତାରಂ ଯସ୍ୟୈନଂ ମନ୍ୟତେ ହତମ୍ ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। ଶବ୍ଦାନୁବାଦ, ଟ୍ରାନ୍ସଲେସନ୍ ଅଫ୍ ଟେକ୍ସଟ। ଯହ, ଏନିୱାନ୍ ହୁ, ଯେ, ଏନମ୍ this ଏହି, ବେତି ନୋଜ୍ ଜାଣେ, ହନ୍ତାରମ୍ ଦ କିଲର ହତ୍ୟାକାରୀ, ଏହ ଏନିୱାନ୍ ହୁମ୍ ଯାହାକୁ, ଚ ଅଲସୋ ମଧ୍ୟ, ଏନମ୍ this ଏହି, ମନ୍ୟତେ ଥିଙ୍କ୍ସ ଭାବେ, ହତମ୍ କିଲ୍ଡ ହତ, ଉଭୌ ବୋଥ୍ ଉଭୟ, ତୌ ଦେ ସେ, ନ ନେଭର କେବେ ନୁହେଁ, ବିଜାନୀତ ଆର୍ ଇନ୍ ନଲେଜ ଜ୍ଞାନରେ ଜାଣନ୍ତି ନାହିଁ, ନ ନେଭର ନୁହେଁ, ଅୟମ୍ this knowledge ଏହି ଜ୍ଞାନ, ଅୟମ୍ ଦିସ୍ ଏହି, ହନ୍ତି କିଲ୍ସ ମାରେ, ନ ନର୍, ହନ୍ୟତେ is killed ମରେ ନାହିଁ। ଶବ୍ଦାନୁବାଦ। ଯେ ଏହିପରି ଭାବେ ଯେ ଜୀବାତ୍ମା ହତ୍ୟାକାରୀ କିମ୍ବା ସେ ହତ ହେଉଛି, ସେ କିଛି ଜାଣେ ନାହିଁ। ଯାହାର ଜ୍ଞାନ ଅଛି ସେ କଥା ଜାଣେ ଯେ ଆତ୍ମା ମାରେ ନାହିଁ କି ମରେ ନାହିଁ। ପ୍ରପର୍ଟ ବାଇ ଶ୍ରୀଲ ପ୍ରଭୁପାଦ। ପ୍ରଭୁପାଦଙ୍କ ଭାବାର୍ଥରେ କହୁଛନ୍ତି, ଯେତେବେଳେ କୌଣସି ଜୀବ କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ଭୀଷଣ ଭାବେ ଆଘାତ ପ୍ରାପ୍ତ ହୁଏ, ସେତେବେଳେ ଏହା ଜାଣି ରଖିବା ଉଚିତ ଯେ ଶରୀର ମଧ୍ୟରେ ଥିବା ଆତ୍ମା ହତ ହୁଏ ନାହିଁ। ଆତ୍ମା ଏଡ଼େ କ୍ଷୁଦ୍ର ଯେ ତାହାକୁ କୌଣସି ଭୌତିକ ଅସ୍ତ୍ରଶସ୍ତ୍ର ହତ୍ୟା କରିବା ସମ୍ଭବପର ନୁହେଁ। ପରବର୍ତ୍ତୀ ଶ୍ଲୋକମାନଙ୍କରୁ ଏ କଥା ଜଣାଯାଇଅଛି। ଜୀବାତ୍ମା ନାଶଶୀଳ ନୁହେଁ, ତାହାକୁ କେହି ହତ୍ୟା କରିପାରିବେ ନାହିଁ, କାରଣ ତାହା ଦିବ୍ୟ ଭାବରେ ଗଠିତ। ଯାହା ନାଶଶୀଳ ବା ଯାହାକୁ ହତ୍ୟା କରାଯାଇପାରେ ତାହା ହେଉଛି ଏହି ଶରୀର। ଏଥିରୁ ଅବଶ୍ୟ ଏକଥା ବୁଝିବାକୁ ହେବ ନାହିଁ ଯେ ଶରୀରକୁ ନାଶ କରିବା ଉଚିତ କିମ୍ବା ଶରୀର ନାଶ କଲେ କିଛି ଅସୁବିଧା ନାହିଁ। ବୈଦିକ ଉପଦେଶ ହେଲା ମାଂ ହିଂସାତ୍ ସର୍ବଭୂତାନି, କାହା ପ୍ରତି ହିଂସା ଆଚରଣ କର ନାହିଁ। ପୁନଶ୍ଚ ଏଥିରୁ ଏକଥା ମଧ୍ୟ ବୁଝିବାକୁ ହେବ ନାହିଁ ଯେ ଆତ୍ମା ତ ମରେ ନାହିଁ, ତେଣୁ ପଶୁ ବଧ କଲେ କ୍ଷତି କ'ଣ? ବିନା ଅଧିକାରରେ କୌଣସି ଜୀବର ଶରୀରକୁ ବଧ କଲେ ତାହା ବଡ଼ ଜଘନ୍ୟ କାର୍ଯ୍ୟ ଅଟେ ଏବଂ ରାଜ୍ୟର ସରକାରଙ୍କର ନିୟମ ଅନୁଯାୟୀ ତଥା ଭଗବାନଙ୍କର ନିୟମ ଅନୁଯାୟୀ ହତ୍ୟାକାରୀ ମଧ୍ୟ ଦଣ୍ଡିତ ହେବ। ଅବଶ୍ୟ ଏଠାରେ ଅର୍ଜୁନଙ୍କୁ ଧର୍ମାର୍ଥେ ହତ୍ୟା କରିବା କାର୍ଯ୍ୟରେ ନିଯୁକ୍ତ ଅଛନ୍ତି, ସେ ମନ ଇଚ୍ଛା ହତ୍ୟା କରୁନାହାନ୍ତି। ଯ ଏନଂ ବେତ୍ତି ହନ୍ତାରଂ ଯସ୍ୟୈନଂ ମନ୍ୟତେ ହତମ୍ ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। Translation: Neither he who thinks the living entity the slayer nor he who thinks it slain is in knowledge, for this self slays nor not nor is slain. Purport by Srila Prabhupada. When an embodied living entity is hurt by fatal weapons, it is to be known that the living entity within the body is not killed. The spirit soul is so small that it is impossible to kill him by any material weapon, as will be evident from subsequent verse. Nor is the living entity killable because of his spiritual subsequent verse. Nor this living entity killable because of his spiritual constitution. What is killed or is supposed to be killed is the body only. This, however, does not at all encourage killing of the body. The Vedic injunction is Ma himsat sarva bhutani. Never commit violence to anyone. Nor does understanding that the living entity is not killed encourage animal slaughter. Killing the body of anyone without authority is abominable and is punished by the law of the state as well as by the law of the Lord. Arjuna, however, is being engaged in killing for the principle of religion and not whimsically. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. जय जय श्री राधे श्याम। सबको मिले श्री वृंदावन धाम। श्री श्री राधा गोपाल जी की जय। श्री श्री गुरुपाद पद्म की जय। अनंत कोटि वैष्णव भक्त वृंद की जय। निताई गौर प्रेमानंदे हरि हरि बोल। हरे कृष्ण।